ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈ ବେଦୈ ସାଙ୍ଗପଦକ୍ରମୋପନିଷଦୈ ଗାୟନ୍ତି ଯଂ ସାମଗାಂ ଧ୍ୟାନାବସ୍ଥିତଗତେନ ମନସା ପଶ୍ୟନ୍ତି ଯଂ ଯୋଗିନଂ ଯସ୍ୟନ୍ତଂ ନ ବିଦୋ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ମନୋଜ ମହାରାଜ ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ। ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମ ଆମେ ପ୍ରତ୍ୟେକ ଦିନ ଶୁଣୁଛେ, କ'ଣ ଘଟିବ ଆପଣଙ୍କ ରାଶିର ରାଶିଫଳ, କ'ଣ ରହିବ ଆପଣଙ୍କର ସକାରାତ୍ମକ ଭାବନା ଏବଂ ନକାରାତ୍ମକ ଭାବନା, ଏହି ଦୁଇ ବିଷୟରେ ଆମେ ସଦାବେଳେ ଆଲୋଚନା କରୁଛେ ଏବଂ ଆଜି ମଧ୍ୟ ଆମେ ଆଲୋଚନା କରିବା। ଦେଖିବା କ'ଣ ରହିଛି ଆମ ଜାତକରେ ଆଜିର ଆମର ରାଶିଫଳ। ମେଷରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆନନ୍ଦପୂର୍ବ କଟିବ। ଆଜି ମିତ୍ରମାନଙ୍କ ପଛରେ କିଛି ଧନ ମଧ୍ୟ ଖର୍ଚ୍ଚ ହୋଇପାରେ ଏବଂ ଲାଭବାନ ମଧ୍ୟ ହେବେ। ସରକାରୀ ଏବଂ ଅଧସ୍ତନ ସରକାରୀ କାର୍ଯ୍ୟଗୁଡ଼ିକରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଦାମ୍ପତ୍ୟ ଜୀବନ ଭଲ ରହିବ। ଲାଭର କିଛି ନୂଆ ସ୍ରୋତ ମଧ୍ୟ ଆପଣଙ୍କୁ ଦେଖାଯିବ। ଅଚାନକ କିଛି ଧନ ଆପଣଙ୍କୁ ଲାଭ ହୋଇପାରେ। ଆଜି ଆପଣଙ୍କର ପରିଜନ ଏବଂ ମିତ୍ରମାନଙ୍କ ମଧ୍ୟରେ କିଛି ସମୟ ଅତିବାହିତ କରିବେ। ବେପାର ସମ୍ବନ୍ଧରେ କିଛି ଦୂରଯାତ୍ରା ମଧ୍ୟ କରିପାରନ୍ତି ଏବଂ ସେଥିରେ ମଧ୍ୟ ଆଜି ଲାଭବାନ ହେବେ। ବ୍ୟବସାୟ କ୍ଷେତ୍ରରେ ଆଜି ଭଲ ଲାଭବାନ ରହିବେ। ମାନ ସମ୍ମାନ ପ୍ରତିଷ୍ଠା ପ୍ରାପ୍ତିର ଯୋଗ ମଧ୍ୟ ରହୁଛି। ଚାକିରି କ୍ଷେତ୍ରରେ କିଛି ପଦୋନ୍ନତି ଘଟିପାରେ। କାର୍ଯ୍ୟଭାର ଆଜି ଆପଣଙ୍କୁ ଆଳସ୍ୟପୂର୍ଣ୍ଣ କରିଦେଇପାରେ। ଆପଣଙ୍କ ପାଇଁ ପ୍ରତିକାର ବ୍ୟବସ୍ଥା, ପ୍ରତିକାର ହେଉଛି ଆପଣଙ୍କ ପାଇଁ ଆପଣ ଆଜି କିଛି ପଶୁଙ୍କୁ ଖାଇବାକୁ ଦିଅନ୍ତୁ, ଆହାର ଦିଅନ୍ତୁ, ଆପଣଙ୍କ ଦିନଟି ମଙ୍ଗଳ ହେବ। ବର୍ତ୍ତମାନ ଦେଖିବା ବୃଷରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କ'ଣ ରହୁଛି ଆଜି ଦିନର ରାଶିଫଳ। ଆଜି କିଛି ନୂଆ କାର୍ଯ୍ୟ ଗୁଡ଼ିକରେ ଆୟୋଜନ କରିବାକୁ ଯଦି ଇଚ୍ଛା ରଖିଛନ୍ତି, ତାହେଲେ ଆପଣଙ୍କ ପାଇଁ ଆଜି ଦିନଟି ଅନୁକୂଳ ରହିବ। ଚାକିରି ତଥା ବ୍ୟବସାୟ କ୍ଷେତ୍ରରେ ଆଜି ଲାଭବାନ ହେବେ। ପଦଲାଭର ସଂଯୋଗ ରହୁଛି। ବେପାରରେ ପ୍ରଗତିର ଆଜି ଯୋଗ ସୃଷ୍ଟି ହେବ। ସରକାରଙ୍କ ଦ୍ୱାରା କିଛି ଲାଭବାନ ହେବାର ସମାଚାର ମଧ୍ୟ ଆପଣଙ୍କୁ ଆଜି ପ୍ରାପ୍ତ ହୋଇପାରେ। ମାନ ପ୍ରତିଷ୍ଠା ବୃଦ୍ଧି ଘଟିବ। ମିତ୍ର କିମ୍ବା ସ୍ୱଜନମାନଙ୍କ ଠାରୁ କିଛି ଭାବ ବିହ୍ୱଳପୂର୍ଣ୍ଣ କିଛି ସମାଚାର ଆପଣଙ୍କୁ ଆଜି ପ୍ରାପ୍ତ ହୋଇପାରେ। ଲମ୍ବା ଦୂରଯାତ୍ରା କରିବା ଯୋଗ ରହୁଛି। ଆଜି ଆପଣଙ୍କୁ ଖୁସି ମଧ୍ୟ ପ୍ରାପ୍ତ ହେବ। ପରିବାର କ୍ଷେତ୍ରରେ ସେ ଆନନ୍ଦ ମଧ୍ୟ ରହିବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଗୋମାତାଙ୍କୁ ଗୋଗ୍ରାସ ଅର୍ପଣ କରନ୍ତୁ, ଆପଣଙ୍କ ଦିନଟି ମଙ୍ଗଳ ହେବ। ବର୍ତ୍ତମାନ ଦେଖିବା ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ। ଆପଣଙ୍କର କାର୍ଯ୍ୟରେ ଆଜି କିଛି ବିଳମ୍ବ ଆସିପାରେ। ଶରୀର ଫୁର୍ତ୍ତି ଓ ମନରେ ଉତ୍ସାହ ରହିବ। ଚାକିରିରେ ଅଧିକାରୀମାନଙ୍କ ସହିତ କିଛି ନକାରାତ୍ମକ ବ୍ୟବହାରରେ ମଧ୍ୟ ମନ ଦୁଃଖ ହୋଇପାରେ। ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କିମ୍ବା ଆଜି ନିର୍ଣ୍ଣୟ ସ୍ଥିତି କିଛି ଗୋଟେ ଗଡ଼ିପାରେ। କ୍ରୋଧକୁ ନିୟନ୍ତ୍ରଣ ରଖନ୍ତୁ। ଖର୍ଚ୍ଚ ବଢ଼ିବା କାରଣରୁ ଆଜି ଆର୍ଥିକ ଅସୁବିଧା ଅନୁଭବ କରିପାରନ୍ତି। କୁଟୁମ୍ବଜନମାନଙ୍କ ସହିତ ଏବଂ ସହକର୍ମୀମାନଙ୍କ ସହିତ କିଛି ମନମାଳିନ୍ୟ ମଧ୍ୟ ହୋଇପାରେ। ଆପଣ ମାନସିକ ସ୍ତରରେ କିଛି ଅଣନିଶ୍ୱାସୀ ମଧ୍ୟ ଅନୁଭବ କରିପାରନ୍ତି। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ ଏବଂ ପରିବାର ଉପରେ ଟିକେ ନଜର ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କିଛି ବୃକ୍ଷ ଅର୍ପଣ କରନ୍ତୁ, ଆଜି ଲଗାନ୍ତୁ, ରୋପଣ କରନ୍ତୁ ଏବଂ ଯେତେ ସବୁ ବୃକ୍ଷ ଅଛି ଯେତିକି ପାରିବେ ଆଜି ସମୟ ଦେଇ ବୃକ୍ଷରୋପଣ କରନ୍ତୁ। ଆପଣଙ୍କ ଦିନଟି ମଙ୍ଗଳ ହେବ। ଦେଖିବା ବର୍ତ୍ତମାନ କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ। ଆଜି ଆପଣ ଖାଇବା ପିଇବା କାରଣରୁ ସ୍ୱାସ୍ଥ୍ୟର ମଧ୍ୟ କିଛି ଖରାପ ହୋଇପାରେ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ପାରିବାରିକ ସଦସ୍ୟମାନଙ୍କ ସହିତ କିଛି ମତଭେଦ ନ ହେଉ, ଏହା ପ୍ରତି ମଧ୍ୟ ସତର୍କ ରୁହନ୍ତୁ। କିଛି ନୂଆ ସମ୍ବନ୍ଧ ଏବଂ ଅସୁବିଧାରେ ପ୍ରମାଣିତ ହୋଇପାରେ।
ଆଜି ଆର୍ଥିକ ଅସୁବିଧାରେ କିଛି ମଧ୍ୟ ଆପଣ ସମ୍ମୁଖୀନ ହୋଇପାରନ୍ତି। ଆଜି ଦିନରେ ଆପଣ ମୌଜ ମସ୍ତି ଓ ମନୋରଞ୍ଜନ କରିବାର ଫଳ ମିଳିବ। ସ୍ୱାଦିଷ୍ଟ ଭୋଜନ ତଥା ନୂତନ ବସ୍ତ୍ର ଆଭରଣ ଆଜି ଆପଣ କିଛି କ୍ରୟ କରିପାରନ୍ତି। ବାହନର ସୁଖ ମଧ୍ୟ ପ୍ରାପ୍ତ ହେବ। ବ୍ୟବସାୟରେ ଭାଗିଦାରୀମାନଙ୍କ ଠାରୁ କିଛି ଲାଭବାନ ମଧ୍ୟ ହେବେ। ମାନସମ୍ମାନର ଯୋଗ ମଧ୍ୟ ରହୁଛି। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ କିଛି ଜଳଚର ଜୀବଙ୍କୁ ଖାଇବାକୁ ଦିଅନ୍ତୁ, ଆପଣଙ୍କ ଦିନଟି ମଙ୍ଗଳ ହେବ। କିମ୍ବା ସିଂହରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କିଛି ସାଂସାରିକ ବିଷୟ ଗୁଡ଼ିକରେ ଆଜି ଭାବି ଚିନ୍ତି ରହିପାରନ୍ତି, ଚିନ୍ତିତ ରହିପାରନ୍ତି। ଭାଗିଦାରୀମାନଙ୍କ ସହିତ ମତ ମଧ୍ୟ ହୋଇପାରେ। କୌଣସି ମହିଳାମାନଙ୍କ ସହିତ ମିଶି ଆଜି କିଛି ଆନନ୍ଦଦାୟକ ରହିବ। ମାତାଙ୍କ ସ୍ୱାସ୍ଥ୍ୟ ଉପରେ ଟିକେ ଦୃଷ୍ଟି ପକାନ୍ତୁ। ମାଙ୍କ ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଆପଣ ଚିନ୍ତିତ ରହିପାରନ୍ତି। ଯାତ୍ରା ପାଇଁ ଆଜି ଦିନଟି ଅନୁକୂଳ ନୁହେଁ। ଆଜି ଆପଣଙ୍କର ଛାତିର କୌଣସି ଯନ୍ତ୍ରଣା ଅନୁଭବ କରିପାରନ୍ତି। ଯଦି ଜମି ଜମା ମାମଲାରେ ଅଛନ୍ତି ତ ସାବଧାନ ପୂର୍ବକ ବ୍ୟବହାର କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ପାଠପଢ଼ାରେ ମନ ଲାଗିବ ଏବଂ ଗୃହକୁ ବା ଗୃହ ବନ୍ଧୁ ବାହନ ଏହା ପ୍ରତି ଟିକେ ନଜର ଦିଅନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଭଗବତୀଙ୍କ ପାଖରେ କିଛି ଦୀପ ଅର୍ଜନ କରନ୍ତୁ, ଆପଣଙ୍କ ଦିନଟି ମଙ୍ଗଳ ହେବ। ବର୍ତ୍ତମାନ ଦେଖିବା କନ୍ୟାରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ। ଆଜି ଆପଣଙ୍କର ଶାରୀରିକ ତଥା ମାନସିକ ସ୍ୱାସ୍ଥ୍ୟ ଉତ୍ତମ ରହିବ। ଘରେ ସୁଖ ଶାନ୍ତିର ମାହୋଲ କିଛି ରହିବାରେ ଯାହାକି ଆପଣଙ୍କୁ ପ୍ରସନ୍ନତା ରଖିବ। ଆର୍ଥିକ ଲାଭ ଏବଂ କାମରେ ସଫଳତା ମିଳିବ। ଚାକିରିରେ ମାନ ସମ୍ମାନ ମିଳିବ। ସହକର୍ମୀମାନଙ୍କ ସହିତ ସହଯୋଗ ମଧ୍ୟ ମିଳିବ। ବେପାର ବାଣିଜ୍ୟରେ ଆଜି ଆପଣ ଲାଭବାନ ହେବେ। ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଉପରେ ବିଜୟ ପ୍ରାପ୍ତ କରିବେ। ସନ୍ତାନମାନଙ୍କ ପାଇଁ କିଛି ସମସ୍ୟା ମଧ୍ୟ ଆସିପାରେ, ତା ପ୍ରତି ଆପଣ ଚିନ୍ତିତ ମଧ୍ୟ ରହିପାରନ୍ତି। କିଛି ବୌଦ୍ଧିକ ଚର୍ଚ୍ଚା ଏବଂ କଥାବାର୍ତ୍ତାରେ ଆଜି ଭାଗ ନିଅନ୍ତୁ ନାହିଁ। ପ୍ରଣୟ ପ୍ରକରଣରେ ସଫଳତା ମିଳିବ। ପ୍ରିୟ ବ୍ୟକ୍ତିମାନଙ୍କ ସହିତ ସାକ୍ଷାତକାର କରି ଆଜି କିଛି ସେୟାର ବା କିଛି ମାର୍କେଟରେ ଆପଣ ଆଜି ମଧ୍ୟ ବ୍ୟବହାର କରିପାରନ୍ତି, ଯାହାକି ଆପଣଙ୍କର ଯେଉଁ କାର୍ଯ୍ୟ ବି ରହିଯାଇଛି ତାହା ମଧ୍ୟ ଆଜି ଆପଣଙ୍କର ପୂର୍ଣ୍ଣ ରହିବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆଜି ଆପଣଙ୍କର କିଛି ଜଳଚର ଜୀବଙ୍କୁ ଖାଇବାକୁ ଦିଅନ୍ତୁ, ଆପଣଙ୍କ ଦିନଟି ମଙ୍ଗଳ ହେବ। ବର୍ତ୍ତମାନ ଦେଖିବା ତୁଳାରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ। ରଚନାତ୍ମକ କ୍ଷମତା ଆଜି ଉତ୍ତମ ଉପଯୋଗ କରିପାରିବେ। ସନ୍ତାନମାନଙ୍କର ପ୍ରଗତିରେ କିଛି ନୂତନ ପଦକ୍ଷେପ ନେବେ। ପ୍ରିୟ ବ୍ୟକ୍ତି ସେମାନଙ୍କ ସହିତ ସାକ୍ଷାତ କରି ରୋମାଞ୍ଚକ ରହିବେ। ହୃଦୟ ଏବଂ ମନରେ ସତେଜ ଏବଂ ଫୁର୍ତ୍ତିର ଅନୁଭବ ରହିବ। ବିଚାରରେ ଅଧିକତାରେ ମନ ବିଚଳିତ ରହିବ। କାହା ସାଥିରେ ଆଜି ବାଦ ବିବାଦରେ ପଡ଼ନ୍ତୁ ନାହିଁ। ମାତାଙ୍କର ସ୍ୱାସ୍ଥ୍ୟ ଆପଣଙ୍କ ଚିନ୍ତା ହୋଇପାରେ। ଯାତ୍ରା ପାଇଁ ଆଜି ଦିନ ଅନୁକୂଳ ରହିବ। କିଛି ଜମି ସମ୍ବନ୍ଧୀୟ ମାମଲା ଆଜି ସାବଧାନ ପୂର୍ବକ ବ୍ୟବହାର କରନ୍ତୁ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ଆଜି ମନ ଲାଗିବ। ବିଦ୍ୟାର କ୍ଷେତ୍ରରେ ଉନ୍ନତି ଘଟିବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ମହାଲକ୍ଷ୍ମୀଙ୍କୁ କିଛି ପଦ୍ମ ଫୁଲ ଅର୍ପଣ କରନ୍ତୁ, ଆପଣଙ୍କ ଦିନଟି ମଙ୍ଗଳ ହେବ। ବର୍ତ୍ତମାନ ଦେଖିବା ବିଛରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ। ଆଜି ଦିନ ଆପଣଙ୍କ ଶାରୀରିକ ଓ ମାନସିକ ରୂପରେ କିଛି ଭୟ ଅନୁଭବ କରିପାରନ୍ତି। କୌଣସି ନା କୌଣସି କଥାରେ ଆପଣ ଚିନ୍ତାରେ ରହିପାରନ୍ତି, ଯାହାକି ଆପଣଙ୍କୁ ଆଜି ଅସୁବିଧାରେ ପକାଇପାରେ। ପରିଜନମାନଙ୍କ ସହିତ ମନୋମାଳିନ୍ୟ ହେବାର ଆଶଙ୍କା ଅଛି। ମାତାଙ୍କର ସ୍ୱାସ୍ଥ୍ୟ ଖରାପ ରହିପାରେ। ଆଜିର ଦିନ ଖୁସିପୂର୍ବକ ବ୍ୟତୀତ କରିବେ। ନୂଆ କାର୍ଯ୍ୟ ପ୍ରାରମ୍ଭ କରିବାର ଯୋଗ ରହୁଛି। ଘରେ ଭାଇ ଭଉଣୀମାନଙ୍କ ସହିତ ରହି କିଛି ମେଳାପ ମଧ୍ୟ କରିପାରିବେ। ସ୍ୱଜନମାନଙ୍କ ସହିତ, ମିତ୍ରମାନଙ୍କ ସହିତ ସାକ୍ଷାତକାର କରିବେ। କିଛି ଲଘୁ ଯାତ୍ରାର ଯୋଗ ରହୁଛି। ଆଜି ଆପଣଙ୍କ କାର୍ଯ୍ୟ ସଫଳତା ହେବ। ଆଜି ଆପଣଙ୍କ ପ୍ରତିକାର ହେଉଛି, ଆପଣ ଆଜି କିଛି ଲାଲ ପିମ୍ପୁଡ଼ିଙ୍କୁ ବା ଜନ୍ଦାଙ୍କୁ ଖାଇବାକୁ ଦିଅନ୍ତୁ, ଆପଣଙ୍କ ଦିନଟି ମଙ୍ଗଳ ହେବ। ତେଣୁ ଦେଖିବା ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆଧ୍ୟାତ୍ମିକ ଆଡ଼କୁ ଆପଣଙ୍କ ମନ ଆକର୍ଷିତ ରହିବ। କିଛି ନୂତନ କାର୍ଯ୍ୟ ପ୍ରାରମ୍ଭ କରିବା ପାଇଁ ମଧ୍ୟ ଆପଣଙ୍କୁ ଆଜି ସମାଚାର ମିଳିବ। ହାତକୁ ନେଇଥିବା କାର୍ଯ୍ୟ ସଫଳତାପୂର୍ବକ ତାହା ମଧ୍ୟ ଆଜି ସମ୍ପୂର୍ଣ୍ଣ ହେବ। ଧନଲାଭର ଯୋଗ ରହୁଛି। ଛୋଟ ଭାଇ ଭଉଣୀମାନଙ୍କ ସହିତ ମିଳାମିଶାର ଯୋଗ ମଧ୍ୟ ରହୁଛି। ଦିନଟି ଆଜି ଆପଣଙ୍କ ପାଇଁ ମଧ୍ୟମ ଫଳଦାୟକ ପ୍ରମାଣିତ ହେବ। ପାରିବାରିକ ସଦସ୍ୟମାନଙ୍କ ସହିତ ଭୁଲ ବୁଝାମଣା ମଧ୍ୟ ସୃଷ୍ଟି ହେବା କାରଣରୁ ମନମାଳିନ୍ୟ ହୋଇପାରେ। ଆଜି କୌଣସି ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବାରୁ ବଞ୍ଚିତ ରୁହନ୍ତୁ। ଅନିଦ୍ରା କାରଣରୁ ଆଜି ଆପଣଙ୍କ ଚିନ୍ତା ମଧ୍ୟ ବଢ଼ିପାରେ। ଭୋଜନ ମଧ୍ୟ ଠିକ୍ ସମୟରେ ନ ହେବାରୁ କ୍ରୋଧ ମଧ୍ୟ ହୋଇପାରେ। ତେଣୁ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ କିଛି ହଳଦିଆ ଫୁଲ ନେଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କ ଦିନଟି ମଙ୍ଗଳ ହେବ। ପ୍ରଥମେ ଦେଖିବା ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ବାଣୀ ଏବଂ ବ୍ୟବହାର ଉପରେ ନିୟନ୍ତ୍ରଣ ରଖନ୍ତୁ। ପରିଜନମାନଙ୍କ ସହିତ ମନମାଳିନ୍ୟ ନ ହେଉ, ଏହା ପ୍ରତି ମଧ୍ୟ ଧ୍ୟାନ ରଖନ୍ତୁ। ଆଜି କିଛି ଯଦି ସେୟାର ମାର୍କେଟରେ ପୁଞ୍ଜି ନିବେଶ କରୁଛନ୍ତି, ତାହେଲେ ବିଚାର କରି ପୁଞ୍ଜି ନିବେଶ କରିପାରନ୍ତି। ଆର୍ଥିକ ଲାଭ ହେବାର ମଧ୍ୟ ଯୋଗ ରହୁଛି। ସ୍ୱାସ୍ଥ୍ୟ ସମ୍ବନ୍ଧ କିଛି ଅଭିଯୋଗ ମଧ୍ୟ ରହିବ। ବ୍ୟବସାୟରେ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ ବଢ଼ିପାରେ। ଗୃହସ୍ଥ ଜୀବନରେ ବାତାବରଣ ଆନନ୍ଦପୂର୍ଣ୍ଣ ରହିବ। ମିତ୍ର ଏବଂ ସ୍ନେହୀଜନମାନଙ୍କ ସହିତ ଆଜି ସାକ୍ଷାତକାର କରି ଆଜି ଆନନ୍ଦ ହେବେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କିଛି ଗରିବ ଲୋକଙ୍କୁ, ଅସହାୟଙ୍କୁ ଖାଇବାକୁ ଦିଅନ୍ତୁ, ଆପଣଙ୍କ ଦିନଟି ମଙ୍ଗଳ ହେବ। କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଶାରୀରିକ ଏବଂ ମାନସିକ ଉଭୟ ରୂପରେ ଆଜି ଆନନ୍ଦିତ ରହିବେ। ବନ୍ଧୁ, ପରିଜନ, ପରିବାର ସଦସ୍ୟମାନଙ୍କ ସହିତ ଘରେ କିଛି ଉତ୍ସବର ବାତାବରଣ ଆଜି ଦେଖାଦେବ। କିଛି ମିଷ୍ଟାନ୍ନ ଭୋଜନର ଆନନ୍ଦ ମଧ୍ୟ ଆପଣ ଆଜି ନେଇପାରନ୍ତି। କୌଣସି ସୂତ୍ରରୁ ଆଜି ଆପଣ ବୁଲିବାକୁ ବା ବାହାରର କାର୍ଯ୍ୟକ୍ରମ କିଛି ଆୟୋଜନ କରିପାରନ୍ତି। ଆର୍ଥିକ ଦୃଷ୍ଟିରେ ଆଜି ଲାଭବାନ ରହିବେ ଏବଂ ଆର୍ଥିକ ଦେବା ନେବା ମଧ୍ୟ ଆଜି ସୁଚାରୁ ରୂପେ ହେବ। ଖର୍ଚ୍ଚର ମାତ୍ରା ଅଧିକ ହୋଇପାରେ। ଶାରୀରିକ ଏବଂ ମାନସିକ ରୂପରେ ଅସୁବିଧା ଆସିପାରେ। ସ୍ୱଜନମାନଙ୍କ ସହିତ ମତଭେଦ ମଧ୍ୟ ହୋଇପାରେ। କ୍ରୋଧ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ, ମାନହାନିର ଆଶଙ୍କା ମଧ୍ୟ ରହୁଛି। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ସୂର୍ଯ୍ୟ ନାରାୟଣଙ୍କୁ ସୂର୍ଯ୍ୟାର୍ଘ୍ୟ ଅର୍ପଣ କରନ୍ତୁ। ତା ସହିତ ଗୋଲାପ ଜଳ ଏବଂ ରକ୍ତଚନ୍ଦନ ମିଶ୍ରିତ କରି ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କ ଦିନଟି ମଙ୍ଗଳ ହେବ। ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିପରି ରହିବ? ମୀନରାଶି ଜାତ ବ୍ୟକ୍ତିମାନେ ଆଜି ଆର୍ଥିକ ଆୟୋଜନରେ କିଛି ପୁଞ୍ଜି ନିବେଶ କରି ସମୟରେ ଅଧିକ ଧ୍ୟାନ ଦିଅନ୍ତୁ। ଏକାଗ୍ରତା ଏବଂ ଅନୁଶ୍ୱାସ ମଧ୍ୟ ଅନୁଭବ କରିପାରନ୍ତି। ଧାର୍ମିକ କାର୍ଯ୍ୟ ପଛରେ ଆଜି କିଛି ଅର୍ଥ ମଧ୍ୟ ବିନିଯୋଗ ହୋଇପାରେ। ମିତ୍ରମାନଙ୍କ ସହିତ, ସ୍ୱଜନମାନଙ୍କ ସହିତ ମତଭେଦ ହେବାର ଯୋଗ ରହୁଛି, ତାପରେ ଟିକେ ସତର୍କ ରୁହନ୍ତୁ। ଖର୍ଚ୍ଚର ମାତ୍ରା ଟିକେ ଅଧିକ ହୋଇପାରେ। ଶାରୀରିକ ଏବଂ ମାନସିକ ରୂପରେ କିଛି ମଧ୍ୟ ଆପଣଙ୍କୁ ଅସୁବିଧା ହୋଇପାରେ। ମତଭେଦ, ବାଦ ବିବାଦ ଠାରୁ ଟିକେ ଦୂର ରୁହନ୍ତୁ। କ୍ରୋଧ ଉପରେ ନିୟନ୍ତ୍ରଣ କରନ୍ତୁ, ମାନହାନିର ଆଶଙ୍କା ରହୁଛି। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ହନୁମାନଙ୍କୁ ଏକ ଘିଅ ଦୀପ ଅର୍ପଣ କରନ୍ତୁ, ଆପଣଙ୍କ ଦିନଟି ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ବର୍ତ୍ତମାନ ଦେଖିବା ମନ୍ତ୍ରର ପ୍ରଭାବ। ଆପଣମାନଙ୍କର ଆମେ ଦେଖୁଛେ ଯେ ବୈବାହିକ ଜୀବନରେ ଅନେକ ସମସ୍ୟା, ଅନେକ ଯୁବକ ଯୁବତୀ ଅଛନ୍ତି ବା ଆପଣଙ୍କ ଘରେ କିଛି ପୁଅ ବା ଝିଅ ଅଛନ୍ତି ଯାହାର କି ବିବାହ ହେଇପାରୁନାହାନ୍ତି, ବୈବାହିକ ସମସ୍ୟା ଲାଗି ରହୁଛି। ପ୍ରସ୍ତାବ ବହୁତ ଚେଷ୍ଟା କଲା ପରେ ମଧ୍ୟ ଆସୁନାହିଁ ବା ଆସି ସେ ପ୍ରସ୍ତାବ ମଧ୍ୟ ଭାଙ୍ଗି ଯାଉଛି। ଏଥିପାଇଁ ବିଶେଷ ଭାବରେ ପିଲାମାନଙ୍କ ଅପେକ୍ଷା ମା ବାପାଙ୍କର ଚିନ୍ତା ବହୁତ ବଢ଼ିଯାଏ। ତେଣୁ ଏ ଚିନ୍ତାକୁ ଦୂର କରିବା ପାଇଁ ଆମେ ଜ୍ୟୋତିଷ ମାଧ୍ୟମରେ, ଯାହାକି ମନ୍ତ୍ର ଜ୍ୟୋତିଷ, ଯାହାକି ମନ୍ତ୍ର ମାଧ୍ୟମରେ ଆପଣଙ୍କର ଯେଉଁ ସବୁ ସମସ୍ୟା ରହୁଛି, ଆମେ ସେ ସମସ୍ୟାର ସମାଧାନ କରିବା ପାଇଁ ଉପାୟ ଆପଣଙ୍କୁ ବତେଇ ଦେଉଛୁ। ଆପଣ ସେ ଉପାୟ କରି ଅତି ସହଜରେ ଆପଣ ସେଇଭଳି ସମସ୍ୟାରୁ ସମାଧାନ ହେଇଯିବ। ପୂର୍ବରୁ ମଧ୍ୟ ମୁଁ କହି ରଖିଥିଲି, ଯଦି ବୈବାହିକ ସମସ୍ୟା ରହୁଛି ତ ବିବାହ ସମସ୍ୟା ପାଇଁ ଆପଣଙ୍କୁ ମନ୍ତ୍ର ବି ଦିଆଯାଇଥିଲା, ଆପଣ ତାକୁ ମଧ୍ୟ ଜପ କରିବେ। ପୁନର୍ବାର ଆଉ ଗୋଟିଏ ମନ୍ତ୍ର ଆପଣଙ୍କୁ ମଧ୍ୟ ଦିଆଯାଉଛି ଯେ ଆପଣଙ୍କର ବିବାହ କ୍ଷେତ୍ରରେ ଯଦି କୌଣସି ସମସ୍ୟା ଆସି ପହଞ୍ଚୁଛି, ଆପଣ ୟାକୁ ପ୍ରତ୍ୟେକ ଦିନ ଜପ କରନ୍ତୁ, ଆପଣଙ୍କର ବିବାହ ବହୁତ ଶୀଘ୍ର ହୋଇଯିବ। ଆପଣ ସଦାବେଳେ ବିବାହ କ୍ଷେତ୍ର ପାଇଁ ଚିନ୍ତାରେ ରୁହନ୍ତି, କିଭଳି ଭାବରେ କ'ଣ କରିବେ ଯାହାକି ସୁନ୍ଦର ପ୍ରସ୍ତାବ ଆସିବ ବା ସୁନ୍ଦର ପୁରୁଷଙ୍କର ଚିନ୍ତା ବା ସୁନ୍ଦର କନ୍ୟାଙ୍କ ଚିନ୍ତା, ଏସବୁ ଆମେ ଚିନ୍ତା କରୁଛେ। ଯଦି ଯାହା ପାଇଁ ଆପଣ ପ୍ରସ୍ତାବ ଖୋଜୁଛନ୍ତି ତାଙ୍କୁ କହିବେ, ପ୍ରତ୍ୟେକ ଦିନ ସକାଳୁ 108 ଥର ଜପ କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚୟ ଭାବରେ ଶୁଭ ସମାଚାର ପ୍ରାପ୍ତ ହେବ। ଆପଣଙ୍କ ମନ୍ତ୍ରଟା କହି ରଖୁଛି, ଓମ୍ ଶାନ୍ତାୟ ନମଃ। ଏହି ମନ୍ତ୍ରକୁ ଆପଣ 108 ବାର ଜପ କରନ୍ତୁ। ଓମ୍ ଶାନ୍ତାୟ ନମଃ, ଏହି ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ, ଦେଖିବେ ଆପଣ ନିଶ୍ଚୟ ଭାବରେ ସୁନ୍ଦର ବର ପ୍ରାପ୍ତି ହେଉ ବା ସୁନ୍ଦର କନ୍ୟା ପ୍ରାପ୍ତିର ସୁଅବସର ଆପଣଙ୍କୁ ପ୍ରାପ୍ତ ହେବ। ରହୁଛୁ, ନେଉଛୁ ବିଦାୟ। ଜୟ ଜଗନ୍ନାଥ।